କରୋନା କଟକଣା ଯୋଗୁଁ କଳାହାଣ୍ଡିର ଦଶହରା ଓ ଯାନିଯାତ୍ରା ଫିକା ପଡ଼ିଥିବା ବେଳେ କୋକସରା ବ୍ଲକ ଆମପାଣିଠାରେ ପ୍ରଭୁ ବୁଢ଼ାରଜାଙ୍କ ବାର୍ଷିକ ଦଶହରା ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବାକୁ ଥିବା ବେଳେ କୋଭିଡକୁ ନେଇ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ପ୍ରଶାସନ ତରଫରୁ ଜାରି ହୋଇଛି କଟକଣା। ଶନିବାର ସକାଳ ୬ଟାରୁ ରବିବାର ୧୦ଟା ପର୍ଯ୍ୟନ୍ତ ୧୪୪ ଧାରା ଜାରି କରିଛି ପ୍ରଶାସନ। ଧର୍ମଗଡ଼ ଉପଜିଲ୍ଲାପାଳ ଟି.ଏସ୍. ଦିବାକରଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ କୋକସରା ବ୍ଲକର ଗଣମାଧ୍ୟମ ପ୍ରତିନିଧିଙ୍କୁ ଏନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ବୁଢ଼ା ରାଜାର ଯେଉଁ ଯାତ୍ରା ହେଉଛି, ତା ଯାତ୍ରା କରିବା ପାଇଁ ଆମ 144 ସେକ୍ସନ୍ ଜାରି କରିଛୁ। ନଭେମ୍ବର 7 ତାରିଖରୁ ସକାଳେ ୬ଟା ବେଲେଠୁ 8 ତାରିଖ, the next day 8 ତାରିଖ ନଭେମ୍ବର 10ଟା ବେଳେ ପର୍ଯ୍ୟନ୍ତ 144 ସେକ୍ସନ୍ ଲାଗୁ ରହିବ ପୁରା ଆମପାଣି ଏରିଆରେ। ଯେତେବେଳେ ସେ 144 ସେକ୍ସନ୍ ଲାଗୁ ରହିବେ, ପୁରା ପ୍ରାଇଭେଟ୍ ସପ୍ସ ଯେଉଁ ଅଛନ୍ତି ସବୁ ବନ୍ଦ ରହିବେ, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ବନ୍ଦ ରହିବେ, ଲୋକମାନେ ଘର ଭିତରେ ରହିବେ, କିଏ ସପ୍ସ ଖୋଲିବେ ନାହିଁ। Only medicine shop, milk shop ଖୋଲିବେ। Only emergency services like ambulance, police, administration staff only उनको अलाउ କରିବ ଫ୍ରି ମୁଭମେଣ୍ଟ। ଚାରି ଲୋକଙ୍କର ଅଧିକା ଗ୍ୟାଦରିଂ ହେବେ ନାହିଁ। ଯେଉଁମାନେ ଅଛନ୍ତି ପୁରା ଆମର କୋଭିଡ ଗାଇଡ଼ଲାଇନ୍ସ ଯେଉଁ ଯେଉଁ ଅଛନ୍ତି ସବୁ ପାଳନ କରିବେ। ଶାନ୍ତି ଭାବରେ ଆମର ବୁଢ଼ା ରାଜାର ଯେଉଁ ଯାତ୍ରା ଅଛି ତା କଣ୍ଡକ୍ଟ କରିବା ପାଇଁ ଆମ ପ୍ରଶାସନକୁ ହେଲ୍ପ କରିବେ। ବସ୍, ଏତିକି ଅଛି। ଧନ୍ୟବାଦ।
ଦଶହରାରେ ବିନା ଭକ୍ତରେ ପାଳନ ହେବା ସହ ଶ୍ରଦ୍ଧାଳୁ ଦର୍ଶନ ପାଇଁ ବାରଣ କରାଯାଇଛି। ଆମପାଣି ଦଶହରାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହା ସହ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରଶାସନ ଏହି ଦଶହରା ଉପରେ ପ୍ରତିବନ୍ଧକ ଲଗାଇଛି। କାଲି ସକାଳୁ ୧୪୪ ଧାରା ଲାଗୁ ହେବା ସହ କୌଣସି ଲୋକଙ୍କୁ ମନ୍ଦିର ଦର୍ଶନ ପାଇଁ ଛଡ଼ାଯିବ ନାହିଁ। ଏହି ସମୟସୀମା ମଧ୍ୟରେ ଆମପାଣି ଗ୍ରାମର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କୌଣସି ଲୋକ ଘରୁ ବାହାରିବେ ନାହିଁ। କେବଳ ଅତି ଜରୁରୀ ସେବାକୁ ଏଥିରୁ ବାଦ ଦିଆଯାଇଛି। ତେବେ ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ କ୍ଷୋଭ ଦେଖାଦେଇଛି। ନିଜର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରଜାଙ୍କ ଦର୍ଶନ ପାଇଁ ବର୍ଷ ସାରା ଶ୍ରଦ୍ଧାଳୁ ଚାହିଁ ରହିଥାନ୍ତି। କିନ୍ତୁ ପ୍ରଶାସନର ଏହି କଟକଣାକୁ ବୁଢ଼ାରଜା ଦଶହରା କମିଟି ମଧ୍ୟ ସ୍ୱୀକୃତି ଦେଇଛନ୍ତି।
କୋଭିଡ ଗାଇଡ଼ଲାଇନଟା ସରକାର ଯେନ୍ଟା ଇଏ କରିଛନ୍ ଆମର୍ ପ୍ରତି, ମାନେ ଆମର୍ ସମାଜ ପ୍ରତି, କିନ୍ତୁ ସେ ପ୍ରକାର ଦଶହରାଟା ଏ ବର୍ଷ ନେଇପାରେ। ବୁଢ଼ା ଦଶହରା ଯେନ୍ ପ୍ରକାର ଆମ ଏଇ ବୁଢ଼ା ଦଶହରା ଯେନ୍ ପ୍ରକାର ଭକ୍ତ ଆଏସନ୍, ଏ ବର୍ଷ ନେଇ ହେଇପାରେ। ସରକାର 144 ଜାରି କରିଛନ୍, 24 ଘଣ୍ଟା 144 ଜାରି କରିଛନ୍। ମାନେ ଆମର ଟୋଟାଲ ଭକ୍ତ ଏ ଏରିଆକେ ଆସି ନି ପାରନ୍। ନାଇଁ ତାର ଅନ୍ୟ ବର୍ଷ ବାଗି ମାନେ ଦିନ ରାତି ହେଇକରି ଆମର ଦଶହରାରେ ଯେନ୍ ପ୍ରକାର ହୁଏ, ସେ ସମାଗମଟା ଏଇ ବର୍ଷ ନେଇ। ବହୁତ ଦୁଃଖିତ ଆଜ୍ଞା ଆମେ ଗ୍ରାମବାସୀ ହିସାବ ହେଉ, କିନ୍ତୁ ଆମର ପୂଜାରୀ ମାନେ ହୁଅନ୍ କି ଯେତେ ଆମର ଭକ୍ତମାନଙ୍କର ବହୁତ ଆଘାତଟା ଟିକେ ଅଛି।
ଯାତ୍ରା ହେବାଟା ହେବା ଆଜ୍ଞା, ସେ ଭକ୍ତମାନେ କିନ୍ତୁ ଆସିପାରିବେ ନାହିଁ ସେ କୋଭିଡ଼ ଲାଗି ଏକା। ଯେ ଆମେ ପୂଜା ଯେନ୍ ପୁରୁଣା ନିୟମ କାନୁନ ଯେନ୍ ବିଧିରେ ସେଇଟା ପୂଜା କରିବୁ ଆମେ। କିଛି ଆଜ୍ଞା, ସେଇଟା ତ ଦୁଃଖର କଥା ବୋଲ ତ, ବିନା ଭକ୍ତରେ ପୂଜା ହେବା। ବାକି କେତେଟା ଜିଲ୍ଲାର ଲୋକ, କେତେ ଛତିଶଗଡ଼ ସବୁ, ନବରଙ୍ଗପୁର ଜିଲ୍ଲା, ସବୁ ଜିଲ୍ଲା ସବୁ ଆସିକରି ଲୋକ ଭକ୍ତମାନେ ଯେନ୍ ଆସନ୍ ହଜାର ହଜାର ଲୋକ, ସେଇଟା ତ ଦୁଃଖର କଥା ବୋଲ ତ। ଆମେ ବି ସେଇଟା ଦୁଃଖୀ ଅଛୁ ବେଶୀ। ବୁଢ଼ା ଯେତେ ଭକ୍ତ ଅଛନ୍ ସବୁ ସେମାନେ ଦୁଃଖ କରୁଛନ୍ ସବୁ।
ଆଜି ଅନୁଷ୍ଠିତ ବୈଠକରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଓ କୋକସରା ତହସିଲଦାର ମନୋଜ ପାଢ଼ୀ ଉପସ୍ଥିତ ରହିଥିଲେ। କୋକସରାରୁ ଶରତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।